ଭତ୍ତା ପାଇଁ ପଞ୍ଚାୟତ କାର୍ଯ୍ୟାଳୟକୁ ଆସିଥିଲେ ଭତ୍ତା ହିତାଧିକାରୀ। ହେଲେ ବଣ୍ଟନ ପୂର୍ବରୁ ଦେଖିବାକୁ ମିଳିଥିଲା ଅଭାବନୀୟ ପରିସ୍ଥିତି। ଆମେ କହୁଛୁ ଭଦ୍ରକ ବ୍ଲକ ସାହାଡ଼ା ପଞ୍ଚାୟତ କଥା। ଭତ୍ତା ବଣ୍ଟନରେ ବିଶୃଙ୍ଖଳା ସୃଷ୍ଟି ନେଇ ଏହି ପଞ୍ଚାୟତର ସରପଞ୍ଚଙ୍କ ବିରୁଦ୍ଧରେ ଆସିଛି ଅଭିଯୋଗ। ସୂଚନା ଅନୁସାରେ ଆଜି ସକାଳେ ସାହାଡ଼ା ପଞ୍ଚାୟତରେ ଭତ୍ତା ବଣ୍ଟନ ହେବାର ଥିଲା। ଭତ୍ତା ହିତାଧିକାରୀଙ୍କ ସହ ପଞ୍ଚାୟତରେ ଅଫିସରେ ପହଞ୍ଚିଥିଲେ ଜିଆର୍ଏସ୍ ଅଧିକାରୀ। ତେବେ ମହିଳା ଜିଆର୍ଏସ୍ ଜଣକ ନୂତନ ହୋଇଥିବାରୁ ଭତ୍ତା ବଣ୍ଟନରେ କିଛି ଭୁଲ ଭଟକା ନ ହେଉ, ସେଥିପାଇଁ ବାପାଙ୍କୁ ସାଥିରେ ବସାଇଥିଲେ। ହେଲେ ଏହାକୁ ଦେଖି ଉତ୍କ୍ଷିପ୍ତ ହୋଇଉଠିଥିଲେ ସରପଞ୍ଚ ମାଧବ ମଲ୍ଲିକ। ସମସ୍ତଙ୍କ ଉପସ୍ଥିତିରେ ମହିଳା ଜିଆର୍ଏସ୍ଙ୍କ ବାପାଙ୍କୁ ଦୁର୍ବ୍ୟବହାର କରିବା ସହ ଅଫିସରୁ ବାହାର କରିଦେଇଥିଲେ ସରପଞ୍ଚ। ସ୍ଥିତି ଏପରି ହୋଇଥିଲା ଯେ ଘଟଣାସ୍ଥଳରେ ପୋଲିସକୁ ଆସିବାକୁ ପଡ଼ିଥିଲା। ଏନେଇ ଗଣମାଧ୍ୟମ ଆଗରେ ଅଭିଯୋଗ କରିଛନ୍ତି ଜିଆର୍ଏସ୍ ଓ ଭତ୍ତା ହିତାଧିକାରୀଙ୍କ ସମ୍ପର୍କୀୟ। ତେବେ ଅପରପକ୍ଷରେ ସମସ୍ତ ଅଭିଯୋଗକୁ ଖଣ୍ଡନ କରିଛନ୍ତି ସରପଞ୍ଚ।
ମୁଁ ମାଧବ ମଲ୍ଲିକ, ସାହାଡ଼ା ଗ୍ରାମ ପଞ୍ଚାୟତ ସରପଞ୍ଚ।
ଆଜ୍ଞା, ଆଜି ଯୋଉ ଭତ୍ତା ବଣ୍ଟନ ସମୟରେ ଯୋଉ ଆପଣଙ୍କ କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଥିବା ନେଇକି ଆପଣଙ୍କ ଅଭିଯୋଗ ହେଇଛି, ଆପଣଙ୍କ ନାଁରେ ଗୋଟେ ଏଲିଗେସନ ରହୁଛି ଯେ ଆପଣ ଆସି ଏଠି ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା, ଲୋକଙ୍କୁ ମିସବିହେଭ କରିବା, ଜିଆରଏସ୍ ବାପାଙ୍କ ପ୍ରତି ଗୋଟେ ଅପବ୍ୟବହାର କରିବା, ଏଇ ଯୋଉ ଅଭିଯୋଗ କଣ କରିବେ?
ନା, ସେମିତି କିଛି ନୁହେଁ। ଆମର ଯେଉଁ ପୂର୍ବତନ ୟା ପୂର୍ବରୁ ଯେଉଁ ଥିଲା ଜିଆର୍ଏସ୍, ତାକୁ ଗୋଟେ ଚକ୍ରାନ୍ତ କରିକି ଏ ପଞ୍ଚାୟତକୁ ବଦନାମ କରିବା ପାଇଁ ତାକୁ ବାହାର କରିଦେଲେ। କରିଦେଲା ପରେ ବର୍ତ୍ତମାନ ଯେଉଁ ଜିଆର୍ଏସ୍ ଆସିଛି, କିଏ ଜିଆର୍ଏସ୍ ଆମେ ତା ବିଷୟରେ ବି ଜାଣିନୁ କି ସରପଞ୍ଚକୁ ସାକ୍ଷାତ କରିନାହାନ୍ତି। ତା ବାପାଙ୍କୁ ଆଣିକି କିଛି ଅସାମାଜିକ ଲୋକ, ଗୁଣ୍ଡା ଶ୍ରେଣୀର ଲୋକଙ୍କୁ ଆଣିକି ସଂଘବଦ୍ଧ ଭାବରେ କି ସରପଞ୍ଚକୁ ବଦନାମ କରିବା ପାଇଁ ଗୋଟେ ହୋ ହାଲା କଲେ। ହୋ ହାଲା କରିକି ଗୋଟେ ସରପଞ୍ଚ ବିରୁଦ୍ଧରେ କି ଗୋଟେ ନ୍ୟୁଜ୍ କରୁଛନ୍ତି, କିନ୍ତୁ ସେମିତି କିଛି ହେଇନି। ଯଦି ଆମେ ତାଙ୍କୁ ଅପବ୍ୟବହାର କରୁଛୁ ବା ଗାଳି ବନ୍ଦ କରୁ, ତା ଭିଜୁଆଲ ଦେଖାନ୍ତୁ। ଏଇଟା ଗୋଟେ ଷଡ଼ଯନ୍ତ୍ରର, ବିରୋଧୀ ମାନେ କିଛି ଅସାମାଜିକ ଲୋକ ଏହି ପ୍ରକାର ଅପ୍ରାକୃତିକ ପରିସ୍ଥିତି ସୃଷ୍ଟି କରୁଛନ୍ତି। ନା, ପୋଲିସ ତ ବର୍ତ୍ତମାନ ଆସିଥିଲା, କିନ୍ତୁ ପୋଲିସ କିଛି ପଦକ୍ଷେପ ନେଇ ଫୋନ କଲା ପରେ 2 ଘଣ୍ଟା ପରେ ପୋଲିସ ଆସୁଛି।
କାହିଁକି ଡାକିଲେ ପୋଲିସ?
ପୋଲିସକି ଡାକିଥିଲି କାହିଁକି, ଏଇ ପଞ୍ଚାୟତ ବାହାରେ କମ ସେ କମ 300 ଖଣ୍ଡେ ଅସାମାଜିକ ଲୋକଙ୍କୁ ଡକା ହେଇଥିଲା। ଜିଆରଏସ୍ ଯାଇଥିଲା, ତା ବାପା ଡକେଇଥିଲା। ସେ ଗୁଣ୍ଡାରାଜ କାହିଁକି ସରପଞ୍ଚକୁ କେବଳ ବଦନାମ କରିବା ପାଇଁ ଆଜି ଭତ୍ତା ବଣ୍ଟନ କରିବାର ଗୋଟେ ବାହାନା ବାଜିଥିଲା। ଆଜି ବି ପଇସା ଆସିନି, କିନ୍ତୁ ଭତ୍ତା କେମିତି ବାଣ୍ଟିବେ? ସରପଞ୍ଚକୁ ବଦନାମ କରିବା ବା ସରପଞ୍ଚକୁ ଏଠି କେମିତି ଗୋଟେ ନ୍ୟୁଜ କରିକି ସାରା ପଞ୍ଚାୟତକୁ ବଦନାମ କରିବା, ମୁଁ ବିରୋଧୀରେ ଅଛି ବୋଲି ମୋ ଗୋଟେ ଷଡ଼ଯନ୍ତ୍ର ଇଏ କରିକି ଏମିତି।
ଅଭିଯୋଗ ସତ୍ୟତା ନାହିଁ?
ସତ୍ୟତା କିଛି ନାହିଁ। ଆପଣ ସତ୍ୟତା କିଛି ଯଦି ପଚାରିକି ବୁଝନ୍ତୁ, ଭିଜୁଆଲ ଦେଖାନ୍ତୁ। ଏମିତି କହିଦେଲେ ଗୁଡ଼ା 100 ଲୋକଙ୍କୁ ଡାକିକି ମତେ କିଏ ମାରିଦେଲା, ପିଟିଦେଲା, ଗାଳି ଦେଲା, ଏଇଟା ଗୋଟେ ଠିକ ସମ୍ଭବପର କି? ଏଇଟା ନୁହେଁ। କୌଣସି ଏଥିରେ ସତ୍ୟତା ନାହିଁ। କେବଳ ଗୋଟେ ସରପଞ୍ଚକୁ ବଦନାମ କରିବେ, ବଦନାମ କରିବା ପାଇଁ ଏଇଟା ଗୋଟେ ଷଡ଼ଯନ୍ତ୍ର।
ଆପଣ ଥିଲେ, ଆପଣଙ୍କ ଉପସ୍ଥିତ ଯୁକ୍ତିତର୍କ ହେଇଥିଲା, ଆମେ ଭିଡିଓ କିଛି ଦେଖିଛୁ।
ଯୁକ୍ତିତର୍କ ହେଇଛି। ମୁଁ ତାକୁ ପଚାରିଲି, ଯିଏ ନୂଆ ଜିଆରଏସ୍ ଅଛି ତା କାମ କରିବାକୁ ଦିଅ, ବାହାରିଆ ଲୋକ ଏଠି କେହି ବସନି, ସିଏ ତା କାମ କରିବାକୁ ଦିଅ। ମୁଁ ଏତିକି କହିଛି। ଜିଆରଏସ୍ ବାପ ଉଠିଗଲା, ବେ ଆମେ ଯାହା କରିବୁ ଏଠି ଆମ ସରକାର ଅଛି, ଆମେ ଯାହା କରିବୁ, ଆମେ ଏଠି ପଞ୍ଚାୟତରେ ବସିବୁ, ଜିଆରଏସ୍ ଚେଞ୍ଜ କରିବୁ, ଆମେ ଭତ୍ତା ଦେବୁ, ସବୁ କିଛି ଆମକୁ, ତମେ କେହି ପାଟି ଖୋଲି ପାରିବ। ଏଥିରେ ଯୁକ୍ତିତର୍କ ଆଉ କିଛି ହେଇନି।
ବାରମ୍ବାର ଏଭଳି ସବୁ ଘଟଣା?
ଏମିତି ହଉଛି। ଦେଖନ୍ତୁ, କାରଣ ହଉଛି ଆମେ ଯେତେବେଳେ ବିରୋଧୀର ଏଠି ଦୀର୍ଘ 30 ବର୍ଷ ପରେ ଏଠି ସରପଞ୍ଚ ଚେଞ୍ଜ ହେଇଛି, ସେମାନଙ୍କ ଗୋଟେ ରାଗ ହିଂସା ରହିଛି ବା ସରପଞ୍ଚକୁ ବଦନାମ କରିବା, କିଛି କାମ କରେଇଦେବା, ଏଇ ଉଦ୍ଦେଶ୍ୟ ଶାସକ ଦଳ। ଇଏ ବିରୁଦ୍ଧରେ ବି ବିଡିଓଙ୍କୁ ମୁଁ କହୁଛି, ବିଡିଓ କ'ଣ କରୁଛନ୍ତି ନା ଶାସକ ଦଳର ଚାମଚାଗିରି କରିକି ହାତ ବାରିସି ହେଇକି ଆମ କୌଣସି ଅଭିଯୋଗ ଶୁଣୁନାହାନ୍ତି। ମାଳ ମାଳ ଅଭିଯୋଗ ମୁଁ କରିଛି, ମୋ ପାଖର ଲିଖିତ ଅଭିଯୋଗ ଏ ପାଖରେ ଅଛି, ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇ ପାରିବି।
କଣ କହିବେ ଶେଷରେ, କଣ କହିବେ?
ଶେଷରେ କ'ଣ, ଯେତେବେଳେ ଶାସକ ଦଳର ଅଛନ୍ତି ଏଠି ଚାମଚାଗିରି ଶାସକ ଦଳର କି ବିଡିଓ ବି ଚାମଚାଗିରି କରୁଛନ୍ତି ଶାସକ ଦଳର। ଆମେ କଲେକ୍ଟରଙ୍କୁ ସାକ୍ଷାତ କରୁଛୁ, କଲେକ୍ଟର ଯେତେବେଳେ ଏଠି ଚାମଚାଗିରି କରୁଛି ଶାସକ ଦଳର, ଏଠି ଆଉ କ'ଣ କରିବା? ଏଠି ତ ଆଇନ ଶୃଙ୍ଖଳା, ଆଇନ ପ୍ରତି ତ ଆମର ବିଶ୍ୱାସ ନାହିଁ କି ପ୍ରଶାସନକୁ ଆମେ ବିଶ୍ୱାସ ନାହିଁ। ଏଠି ଚାଲିବ ସରକାର ଯେପର୍ଯ୍ୟନ୍ତ ସତ୍ୟତା କିଛି ନାହିଁ।
ଘଟଣା ନେଇ କିଛି ସତ୍ୟତା କିଛି?
ସତ୍ୟତା କ'ଣ ଅଛି? ସତ୍ୟତା ଆପଣ ସେ ଭିଜୁଆଲ ଦେଖାନ୍ତୁ, ସତ୍ୟତା ଅଛି। କେବଳ ସରପଞ୍ଚକୁ ବଦନାମ କରିବା ଛଡ଼ା ଆଉ କିଛି ନାହିଁ।
କଣ କହିଲେ?
କସ୍ତୁରୀ ମୁଦୁଲି।
କଣ ଅଛନ୍ତି ଆପଣ?
ଜିଆରଏସ୍ ଅଛି।
ଆଜି କଣ ହେଇଛି ଘଟଣା, କଣ ଘଟିଛି ଆଜି?
ଆମେ ଏଠି ଆସିକି ଜଷ୍ଟ ଆସିକି ପହଞ୍ଚିଛୁ ଭତ୍ତା ବାଣ୍ଟିବା ପାଇଁ, ଜଷ୍ଟ ବସିଛୁ। ମୋ ବାପାଙ୍କୁ ମୁଁ ସାଙ୍ଗ ନେଇକି ଆସିଛି, ପଇସା ପତ୍ର ପ୍ରୋବ୍ଲେମ୍ ହବ, ମୁଁ ବି ଏତେ ଜାଣିନି, ନୂଆ ଜିଆରଏସ୍ ଅଛି, ନୂଆ ପୋଷ୍ଟିଂ ହେଇଛି, ମୁଁ ବି ଜାଣିନି। ମୁଁ ତାଙ୍କୁ ସାଙ୍ଗ ନେଇକି ଆସିଛି ହେଲ୍ପ କରିବେ ବୋଲି। ବାପା ଜଷ୍ଟ ଆସିକି ବସିଛନ୍ତି, ସରପଞ୍ଚ ତାଙ୍କୁ ରେସପେକ୍ଟ ଦେଲେନି, ତୁ ତା କରିକି କଥାବାର୍ତ୍ତା କରୁଛନ୍ତି। ମୋ ଆଗରେ ମୋ ବାପାଙ୍କୁ ତୁ ତା କରିକି କଥାବାର୍ତ୍ତା କରୁଛନ୍ତି, ତୁ କିଏ, ତତେ କିଏ କହିଥିଲା ଏଠିକି ଆସିତେ? ଆଉ ମୁଁ ଯେହେତୁ ନୂଆ, ମୁଁ ବି ଡାକିକି ଆଣିବି ନା କାହାକୁ? ମୁଁ ତ ଜାଣିନି କୋଉଠି କ'ଣ ପ୍ରୋବ୍ଲେମ୍ ହବ। ମୁଁ ମୋ ବାପାଙ୍କୁ ଡାକିକି ଆଣିଛି ସାଙ୍ଗର, ସିଏ ତୁ ତା କରିକି ବ୍ୟବହାର କରୁଛନ୍ତି ବାପାଙ୍କ ସହିତ, ହାତ ଧରିକି ଟଣାଟଣି କରୁଛନ୍ତି, ମିସବିହେଭ୍ କରୁଛନ୍ତି।
କ'ଣ ହେଲା, ମାନେ ଯୁକ୍ତିତର୍କ ହେଲା ନା କଣ?
ଯୁକ୍ତିତର୍କ ହେଇଛି। ସେ ତୁ ତା କରୁଛନ୍ତି ବାପା ତାଙ୍କୁ। ବାପା ତାଙ୍କୁ ତମେ କହିଛନ୍ତି, ତମେ କହିକି କଥାବାର୍ତ୍ତା, ସିଏ ତାଙ୍କୁ କିନ୍ତୁ ତୁ ତା କରିକି କଥାବାର୍ତ୍ତା କରୁଛନ୍ତି, ମିସବିହେଭ୍ କରୁଛନ୍ତି ବାପାଙ୍କ ସହିତ।
କିଏ କରୁଛନ୍ତି ସବୁ?
ସରପଞ୍ଚ କରୁଛନ୍ତି, କେବଳ ସରପଞ୍ଚ ଥିଲେ।
କଣ ପାଇଁ ଏଭଳିଆ କରିବା କାରଣ କଣ, ମୁଖ୍ୟତଃ କାରଣ କଣ?
କାରଣ ସେମିତି କାରଣ ଜାଣିନି ମୁଁ ସେମିତି କ'ଣ ସେ।
ରାଜନୈତିକ ଶତ୍ରୁତା?
ହଁ, ସେ ଶତ୍ରୁତା ଥିଲା, ପୂର୍ବ ଶତ୍ରୁତାର କରୁଛନ୍ତି।
ତ ଭତ୍ତା ବାଣ୍ଟିବାରେ କିଛି ଅସୁବିଧା ହେଉଛି କି?
ଏ ତ ଷ୍ଟାର୍ଟ କରିଦେଲେଣି, ଅସୁବିଧା ଷ୍ଟାର୍ଟ କଲେଣି, ତ ଆଗକୁ କ'ଣ ହବ କ'ଣ ନାହିଁ କିଏ ଜାଣିଛି। ଷ୍ଟାର୍ଟ ତ କଲେଣି ଫାଷ୍ଟରୁ, ଭତ୍ତା ଏପର୍ଯ୍ୟନ୍ତ ପଇସା ଆସିକି ପହଞ୍ଚିନି, କିନ୍ତୁ ସେ ଷ୍ଟାର୍ଟ କରିସାରିଲେଣି।
ତ ଏଇଟା ଆପଣ କ'ଣ ଭାବୁଛନ୍ତି, ଜଣେ ଜିଆର୍ଏସ୍ ହିସାବରେ ଏଇଟା ଠିକ୍ କରିଛନ୍ତି ସରପଞ୍ଚ?
ଠିକ୍ କରୁନାହାନ୍ତି, ଏଇଟା ଜମା ଠିକ୍ ନୁହେଁ। ମୁଁ ଜଣେ ଆସିଛି ଜିଆର୍ଏସ୍ ହେଇକି ଆସିଛି, ସେ ଏମିତି ବିହେଭ୍ କରୁଛନ୍ତି।
ଆପଣ ଶାନ୍ତି ଶୃଙ୍ଖଳା ସବୁ ଚାଲୁଥିଲା, ସେ ଆସିକି
ଶାନ୍ତି ଶୃଙ୍ଖଳା, ମୁଁ ଆସିକି ପହଞ୍ଚିଲା ସବୁ ସାଇଲେଣ୍ଟ ହେଇକି ବସିଥିଲେ। ସେ ଜଷ୍ଟ ଆମେ ଆସିକି ବସିଛୁ, ସେ ଏମିତି ବିହେଭ୍ କରୁଛନ୍ତି ବାପାଙ୍କ ସହିତ।
ଭଦ୍ରକରୁ ନରେଶ ମୁଦୁଲିଙ୍କ ରିପୋର୍ଟ, ରିଓ ନ୍ୟୁଜ୍।